ଚିନ୍ତାର କାରଣ।
ତେବେ କୁହନ୍ତୁ ଦେବର୍ଷି, ଆଉ ବିଳମ୍ବ ନ କରି ମୋ ଚିନ୍ତାର କାରଣ ଖୋଲି ପ୍ରକାଶ କର।
ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ଯାଅ ଶ୍ରୀରାମଙ୍କ ପୟରେ ଶରଣ ଶରଣ ଶରଣ। ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ଧ୍ୟାନରେ ରଖିବ ସଦା ପୁରୁଷୋତ୍ତମ, ମନର କାମନା ନିଶ୍ଚେ ହୋଇବ ପୂର୍ଣ୍ଣ। ଧ୍ୟାନରେ ରଖିବ ସଦା ପୁରୁଷୋତ୍ତମ, ମନର କାମନା ନିଶ୍ଚେ ହୋଇବ ପୂର୍ଣ୍ଣ। ରାବଣ ମାରି ସେହି ରାବଣାରୀ ଆସିବା ପଥେ ସୀତା ଉଦ୍ଧାରି। ପ୍ରଭୁ ମୋଚନ କରିବେ ତୁମ କଷଣ କଷଣ କଷଣ। ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ଧର୍ମ ପ୍ରତିଷ୍ଠା ପାଇଁ ତୁମ ଜନମ, ସହାୟ ହୋଇବେ ସେହି ଶ୍ରୀରାମ ନାମ। ଧର୍ମ ପ୍ରତିଷ୍ଠା ପାଇଁ ତୁମ ଜନମ, ସହାୟ ହୋଇବେ ସେହି ଶ୍ରୀରାମ ନାମ। ତ୍ରିକୁଟେ ଯାଇ ତପ କରିବ, ସେହି ସ୍ଥାନରେ ରଥ ରହିବ। ମନେ ଥାଇ କହଇ ଦୀନ ରଞ୍ଜନ ରଞ୍ଜନ ରଞ୍ଜନ। ଚିନ୍ତାର କିଛି ନାହିଁ କାରଣ। ମନ ଦେଇ ଶୁଣ ମୋ ବଚନ, ଚିନ୍ତାର କିଛି ନାହିଁ କାରଣ। ଚିନ୍ତାର କିଛି ନାହିଁ କାରଣ। ଚିନ୍ତାର କିଛି ନାହିଁ କାରଣ। ଚିନ୍ତାର କିଛି ନାହିଁ କାରଣ। ଚିନ୍ତାର କିଛି ନାହିଁ କାରଣ।
ଦେବର୍ଷି, ତୁମେ କ'ଣ ସତ୍ୟ କହୁଛ ଦେବର୍ଷି?
ମା।
ତୁମେ କ'ଣ ସତ୍ୟ କହୁଛ?
ଏ ଦେବର୍ଷି ନାରଦ କେବେ ମିଥ୍ୟା କହିନାହିଁ ମା। ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଅ ସେଇ ତ୍ରିକୁଟ ପର୍ବତେ। ତ୍ରିକୁଟ ପର୍ବତେ ରହିଣ ତପରେ ଧ୍ୟାଇବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ନିଶ୍ଚୟ ତୁମର ମନସ୍କାମନା ପୂର୍ଣ୍ଣ ହେବ ମାତା, ଆଉ ବିନାଶ କରିବ ଯାଇ ସେଇ ପାପୀ ଭୈରବକୁ।
ତେବେ ଠିକ ଅଛି ଦେବର୍ଷି, ତୁମ ନିର୍ଦ୍ଦେଶ ମାନି ଏହି କ୍ଷଣି ଚଳିଯିବି ମୁଇଁ ସେଇ ସୁଦୂର ତ୍ରିକୁଟ ପର୍ବତେ। ଆଉ ନିଶ୍ଚୟ ମୁଁ ସିଦ୍ଧି ଲାଭ କରିବି, ଆଉ ନିଶ୍ଚୟ ସିଦ୍ଧି ଲାଭ କରି ବିନାଶ କରିବି ସେ ଦୁଷ୍ଟ ପାପୀ ଭୈରବକୁ। ହଁ ଦେବର୍ଷି, ନିଶ୍ଚୟ ବିନାଶ କରିବି ସେ ଦୁଷ୍ଟ ପାପୀ ଭୈରବକୁ।
ଆପଣଙ୍କର ଇଚ୍ଛା ମା।
ତେବେ ମୁଁ ଆସୁଛି ଦେବର୍ଷି।
ମା।
ମୁଁ ଆସୁଛି।
ପ୍ରଣାମ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଚାଲିଗଲେ, ଚାଲିଗଲେ ମା ବୈଷ୍ଣବୀ ତ୍ରିକୁଟ ପର୍ବତେ। ତ୍ରିକୁଟ ପର୍ବତେ ରହିଣ ଧାଇବେ ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ତପ ସାଧିବା ପରେ ବିନାଶ କରିବା ଯାଇ ସେ ପାପୀ ଭୈରବକୁ ରେ ମନ। କିନ୍ତୁ ହେ ଦେବର୍ଷି ନାରଦ, ବିଳମ୍ବ କରି କହିବ ରହିବ, ଚଳିଯିବ ମର୍ତ୍ତ୍ୟ ଅର୍ଦ୍ଧ ସ୍ୱର୍ଗେ ରହି ଦେଖିବ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳ ମର୍ତ୍ତ୍ୟ ମଣ୍ଡଳେ। ନାରାୟଣ ନାରାୟଣ। ଗାଅ ଗାଓରେ ମୋର ବୀଣା।
ସେ ପ୍ରଭୁଙ୍କର ହରି ନାମର ସମୃତ ଗାୟନ କରି ଦେଖିବ ଯାଇ ମାତା ବୈଷ୍ଣବୀ ଦେବୀଙ୍କର ଲୀଳା ଖେଳା। ଏ ମନୁଷ୍ୟ ସମାଜ, ଏ ଦୁନିଆଟା ହେଉଛି ଗୋଟାଏ ରଙ୍ଗମଞ୍ଚ। ଏଠାକୁ ଆସି ସେ ସମସ୍ତେ ନିଜ ନିଜର ଅଭିନୟ କରିବାକୁ, କିନ୍ତୁ ଏ ମନୁଷ୍ୟ ଜାଣିନଥାଏ କେବେ କାହାର ପ୍ରବେଶ, କାହାର ପ୍ରସ୍ଥାନ। ଏ ଦୁନିଆକୁ ଆସି ସେ ସତ, ଦିନେ ଜନ୍ମ ଦିନେ ବି ମରଣ ସୁନିଶ୍ଚିତ ହୋଇଥାଏ। କିନ୍ତୁ ମନରେ ଏ ଯେଉଁ ଶରୀର ଭିତରେ ପୂର୍ବ କଥା ଗୋଟିଏ ମନ ପକାଅ ମନ। ତ୍ରେତୟା ଯୁଗରେ ପାପୀ ରାବଣ, ଯେ କି କାମ, କ୍ରୋଧ, ଲୋଭ, ମୋହ, ମାୟାରେ ବଶୀଭୂତ ହୋଇ ଦିନେ ସ୍ୱହସ୍ତରେ ଧ୍ୱଂସ କରିଥିଲା ତାର ସୁବର୍ଣ୍ଣ ଲଙ୍କାକୁ, ଆଉ ନିଜେ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳରୁ ଧ୍ୱଂସ ପାଇଥିଲା। ସେପରି ଏ ସଂସାର ମା ବାପା ମାନେ, ଏ ଶରୀର ଭିତରେ ସେଇ କାମ, କ୍ରୋଧ, ଲୋଭ, ମୋହ, ମାୟା ପରିଭୂଷ ହୋଇଅଛି। ଏ ଶରୀର ଭିତରୁ କାମ, କ୍ରୋଧ, ଲୋଭ, ମୋହ, ମାୟାକୁ ପରିତ୍ୟାଗ କରି ସଦା ସର୍ବଦା ତୁଣ୍ଡରେ ଗାୟନ କର ସେ ପ୍ରଭୁଙ୍କର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ। ହେ ମହାପ୍ରଭୁ, ଏ ସଂସାର ମଧ୍ୟରେ ହରି ନାମ ପ୍ରଚାର କରି ଏ ମାନବ ସମାଜକୁ ଆଣିଅଛନ୍ତି ସତ୍ପଥ ମାର୍ଗକୁ ପ୍ରଭୁ। ସେହିପରି ପ୍ରଭୁ, ଆଜି ଦେବର୍ଷି ନାରଦ ଗାଇବ ତୁମର ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚନ୍ଦ ମୋରା। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲ ରେ ନିତାଇ ଝୁଲ। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନାଚିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନାଚିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ଓ ଝୁଲୁରେ ଝୁଲୁରେ ଓ ଝୁଲୁରେ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ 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 ନିତାଇ ଝୁଲ, ମୋ ଭାବେ ମସୁଗୁଲୁ ଚାନ୍ଦ ମୋରା ଭକତ ଭାବେ ମସୁଗୁଲୁ। ଝୁଲୁରେ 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 ତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ବରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ବରି ଝୁଲ। ତରଟି ଚାହାନ୍ତି ନଦିଆ ବାସି, ନବଦୀପ ଚାନ୍ଦ ଦିଅନ୍ତି ହସି। ତରଟି ଚାହାନ୍ତି ନଦିଆ ବାସି, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଆ ଭଗତ ବାସି, ହୁଳାହୁଳି ଦିଆ ମା ମାଉସୀ। ହରି ବୋଲ ଦିଆ ହୁଳାହୁଳି ଦିଆ, ହରି ବୋଲ ଦିଆ ହୁଳାହୁଳି ଦିଆ। ବସନ୍ତ।